ସୁବର୍ଣ୍ଣପୁର ରୁଗୁଡ଼ିପାଲିରେ ଆଜି ସିଏଚସି ନାଇକେନପାଲି ତତ୍ତ୍ୱାବଧାନରେ କରୋନା କୋଭାସିଲ୍ଡ ଟୀକାକରଣ କରାଯାଇଛି। ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟୀକାକରଣ କରାଯାଇଥିବା ବେଳେ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲି ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଟୀକାକରଣ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ଗୀତାଞ୍ଜଳି ରଣା, ପୂର୍ଣ୍ଣିମା ସାହୁ, ଆଶାକର୍ମୀ ବାସନ୍ତୀ ମଲ୍ଲିକ ସହ ସିଏଚସି ନାଇକେନପାଲି କୋଭିଡ ଭ୍ୟାକ୍ସିନେଟର ଆନନ୍ଦ ଡାଙ୍ଗ ସହ କୋଭିଡ ଡିଓ ବୁଲୁ ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ।